ଆମର ଆସିଗଲା କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ନାଇଁ କି? ଏଇଟା କ'ଣ? ଡାଲମା, ପରଟା।
ଏଇଟା ଡେକ୍ଚି।
ଯୋଉ ଢମା କ'ଣ ମାନେ ଯୋଉ ତମ ଏଠା ଭାଷା ଏଇଟା ଆମ ଲିଲି ଆମର। ଏଇଟା କୋଉଠା ଭାଷା ତମର? ଯୋଉ କ'ଣ ଏଇଟା?
ଗାଙ୍ଗେଲା।
ହେଁ, ମାଲଦୁ ମାଲଦୁ। ହଁ, ମାଲଦୁ କହିଲା ଢମା।
ଗାଙ୍ଗେଲାକୁ ଡମା କହୁନି, ମୁଁ ଭଲ କଥା।
ପୁରା ଚାମଚ ନା ଡଙ୍କି ମୁଁ ଜାଣିପାରୁନି। କହିଲା ତଳେ ପକେଇଲା, ତଳେ ପକେଇଲା, ତଳେ ପକେଇଲା।
ତମେ ମାନେ ତ ଏଠି କହୁଛ ନା ଡିକିଚି। ସେ ତ ଡେକ୍ଚି ଆଉ ଡିକିଚି।
ହଉ।
ଟିକେ ସେପଟକୁ ବୁଲିବ, ସବୁ ବସି।
ମୁଁ ବସିବି, ତୁ ଯାହା ପଡ଼ବ, ମୁଁ ବସିବିନି।
ଲଙ୍କା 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 କିଛି ପଡୁନି, ଫୁଟା ଲଙ୍କା। ଏମିତି ବୁଲୁନ ସେପଟକୁ।
ଆରେ ଯୋଉ ପାଟି କାହାର ଫୁର୍ସତ ନାହିଁ ନା। କାର୍ତ୍ତିକ ପୂର୍ଣ୍ଣିମାରେ ମୁଢ଼ି ଚାହା ଖାଇଛି। କେମିତି ଦିନ ହଉଛି କିରେ?
ମୁଁ ଗୋଟେ କାଲି ମଙ୍ଗଳବାର କଥା, ଆଜି ମୁଢି ଚା ଖାଇବି କେବେ ବି।
ତୁ ଖାଇଛୁ?
ହୁଁ, ମୁଁ ଖାଇଯାଇଛି।
ହଉ, ସେଠି ଯା ଉଡ଼ିବା। କେତେବେଳକୁ ଖାଇଲାଣି? ଏଟା ରଘୁନାଥ ନାଇଁ କି ଲିଲି? ରଘୁନାଥ ଟି, ରଘୁନାଥଟା।
ବାଟ କାହିଁକି?
ବାଇକରେ ଗଲେ ସେଠି ଜାମ୍ ହେଇଯାଉନି ପୁରା? କଳିକା ଜାମ୍ ହେଇଯାଉଛି।
ଗାଁ ଲୋକ ଏଠିକି ଆସନ୍ତି ପୂଜା କରିବାକୁ।
ହୁଁ, ସମସ୍ତେ ଆସୁଛନ୍ତି ଏଇ କାର୍ତ୍ତିକ ପୂର୍ଣ୍ଣିମାକୁ ଗୋଟେ ଥର ସେଠି ରାମ ମନ୍ଦିର। ସେଟା ବା ହେଉଛି ଆମର କ'ଣ ସେଟା କହୁଛନ୍ତି, ଅଚ୍ୟୁତପୁର। ହଁ ପରା, ସରବାରି ତ ଆଗଟା ଅଚ୍ୟୁତପୁର ବା।
ସେ ଗାଁକୁ ବାଟଟା କୋଉ ପଟେ?
ଏପଟେ ଧାନଟା ଏଠି ସଦାବେଳେ ହବ ଭଲ।
ଆମର ଇଏ ଇଏ କିନ୍ତୁ ହାଇଲାଇଟ୍ ନାହିଁ ଆମ ଆଡ଼େ।
ହୁଁ, କେତେ ଲୋକ ଦେଖୁନୁ, ଲୋକ ଦେଖୁନୁ କେତେ, 9ଟା ବେଳୁ ଭିଡ଼। କିନ୍ତୁ ଏଇନା ଲୋକ ଟିକେ ଅଧିକା ଆସିବେ। ଏଇଟା ମେଳା ଫେଳା ସବୁ ଦୋକାନ ଫୋକାନ ସେଠି ପଡ଼ିଥିବ ଏଇନା ଗଲେ ଦେଖିବା।
ମୁଁ ଆଖି ଉଠିଲା ତ 50 ବର୍ଷ ହେଲାଣି ବାହାଘର।
ସରିଗଲା ବେପାର। ହଁ, ସରିଗଲା, ପଳେଇ ଗଲେ। ଆଉ କ'ଣ କରୁ, ତମେ ଡାକିଲନି ଆଉ ଗାଁ ଲୋକ ହେଇକି ଆଉ। ଲେଟ୍ ହେଇଗଲା ବୋଧେ ଟିକେ ଆଉ ଲେଟ୍ ହେଲା। ଏ ଭାଇ, ବେପାର ଦଶ ବେପାର ପଳେଇଲେ। ସ୍ପିଡ଼ ପଳେଇଲେ ଏମାନେ, ଠିଆ ପାଇଲେନି। ସେଠି ଯାଉଛନ୍ତି ସେପଟେ ଲୋକ। ଧାନ ଦି ପଟ ଯାକ ଜାଗା କିନ୍ତୁ ବଢ଼ିଆ। ଶେଷ ଭାଇନାଙ୍କର ପଳେଇଲେ। ଲୋକ କେତେବେଳେ ହେଲେଣି, ଆମ ଡେରି ହେଇଗଲା। କିଛି।
ଯାହା ବୁଲିକି ଆସ, ମୁଁ ଯାଉଛି।
ଆରେ କଥା ହଁ। ଦିଟା ଆମୁଲ।
ଏଥର ଜାଗାଟା ଷ୍ଟାର୍ଟ ହେଲା।
ହେଇଗଲା। ଦୋକାନ ପାଖରେ ସେଠି ସବୁ ପଡ଼ିଛି।
ମତେ ମାନେ ତା ମାମୁଁ ବୋଉଙ୍କା ଗଲା ପରେ ମତେ କହୁଛି।
କ'ଣ ଏଠି ଅଛନ୍ତି ଆଉ।
ଅଛନ୍ତି ପରା।
ଲୋକ ପ୍ରବଳ ଲୋକ ତ, ଲୋକ ଆସିଥିଲେ ଏଠିକି ନା ଏ ଲୋକ ଆସିଲେଣି।
ତମେ କେତେ ଟଙ୍କା ପାଇବାକୁ ଦେଲ?
ଆମେ ପଚାରୁନୁ, ତମେ ଦଦା ପୁଅକୁ ପଚାରିବ ନା ପୁଅ ଦଦା ପଚାରିବ? ପୁଅର ବୟସ ହେଲେଣି, ଦଦା ଆଗ ପଚାରିବ, ପୁଅ ହେଲା ପୁଅ ବାହା ହେଇଗଲା ନା ପୁଅ ପଚାରିଲା? ପୁଅ ତ ବାହା।
ଜାଗା ମଶା ଟିକେ ସର୍ଟେଜ ଏଠି, ବୁଝିଲ କି? ଜାଗା ଥିଲା ଆହୁରି ବଢ଼ିଆ ଆଣିଲା। ଏଠି ମାଉସୀ ହଉଥିଲି ଜାଣିଥିଲୁ? ବଢ଼ିଆ ଜାଗାଟା, ଦୋକାନ ପତ୍ର ଦେଖ, ବେପାର କରି ଛିନଛତ୍ର ସବୁ ଏଠି। ବାଦାମ ଯୋଡ଼େ ନେଇଯିବା ବୋଉ ପାଇଁ ଆମର। ହଁ, ପୋଖରୀଟା ଗୋଟେ ଅଛି, ବାସନ ଦେଖିବ। ମାନେ ଜାଗା ଏତିକି ମାଉସୀ, ଜାଗା ଏତିକି, ଏଇ ଭିତରେ ଯେତିକି ଦୋକାନ ଚିଠା ଦେବେ, ଯିଏ ଆଣିଲେ ସେ ଦୋକାନ ଦେବ। ଆଜି ଦିନଟା ତ ଆଉ 2 ଘଣ୍ଟା ଲୋକ ନଥିବେ ଏଠି। ଆଉ 2 ଘଣ୍ଟା ଗୋଟେ ଲୋକ ନଥିବେ। ମଟର ସୁପ୍ ଟିକେ ନେବା। ଦେଖ ଲୋକ ଦେଖୁଛୁ ଏଠି। ଜଟୁ ସେଠି କ'ଣ ଖାଉଛି ଦେଖିବ ଯାଇକି। ଲୋକମାନେ ଛିନଛତ୍ର ପୁରା। କ'ଣ ନେବ ମାଉସୀ? ଖାଇବୁ ତୁ? ଖାଇବୁଟି? ପୋଖରୀଟା ଦେଖୁନୁ, ଏଠି ବଢ଼ିଆ ପୋଖରୀଟା ଏଇଠି ଅଛି ବା। ଚାଲ ସେ ପୋଖରୀକୁ ଚାଲ, କୂଳକୁ ଚାଲେ, କୂଳକୁ ଚାଲ, ଦେଖି ସେଠୁ ଆସିବୁ।
ଚାଲ।
ନା ସେ କୂଳକୁ ଏଇଟା। ଏଇଠି ବି ଦୋକାନ ଚାଟ୍। ଖାଇକି ସବୁ ପୋଖରୀରେ ଗଧେଇନ୍ତି ଏଠି। ଖାଇଲେ ସବୁ ପୋଖରୀ ପାଖରେ ପକେଇବା ହେଲା। ଫେର ଏଇଟା ଏବେ ଟିକେ ଚଉଡ଼ା ହେଇଯାଇଛି, ଏଇଟା ଏବେ ଟିକେ ଚଉଡ଼ା ହେଇଯାଇଛି, ଏଇଟା ଏମିତି ନଥିଲା ଆକ୍ଚୁଆଲି। ଖାଉଛୁ?
ନା, ଜିଲେବି ନେଇ ବାପୁକୁ ଟିକେ ଭଲ ତ।
ଏଗୁ ଭଲ, ଜିଲେବିଟା ବଢ଼ିଆ ହେଇଛି ନା, ଗରମ ଗରମ।
ତାକୁ ଜିଲେବି ଭଲ।
ଖାଇବୁ ତୁ ତ, ତୋର ତ ଓଷା ନୁହେଁ ଆଜି ନା, ଖାଇବୁ ନା?
ନା, ମୁଁ
ଖାଇବୁ। ଆଜି ଲୋକ ଦେଖୁଛୁ କେତେ ଏଠି, ପ୍ରବଳ ଲୋକ, ମାନେ ଏଇ ଭିତରେ ଜାଗା ହିଁ ହଉନି ପୁରା। ଦହିବରା କ'ଣ ଭିଡ଼ ହେଲା ଭଳିଆ ଏଠି, ପ୍ରବଳ ଭିଡ଼ ବା। କ'ଣ ଯେ ସେଠି କିଛି କାମ ନାହିଁ ମୋର, ଯା ଦେଖ। ଏଇଟା ସରିଗଲାଣି, ଏ ଶେଷ ସାରିକି ଲୋକ ପଳେଇଲେଣି ଏଠି। ଚୁପ୍। ଆମ ଗାଁକୁ ଯାଆନ୍ତି ଏ ପିଲାବେଳେ ମୁଁ ଦେଖିଛି, ଆମ ଡମଣୁମି। ଆଣ ଆଣ, ଦେଖୁନ, ସେଟା ଖାଇବାକୁ ଗଲେ, ଚୁଡ଼ି ଦେଖିବାକୁ ଗଲେ ଏଠି। ଏଇପଟେ ବି ବହୁତ ସାରା ଦୋକାନ। ସେ ଚାଟା ଟିକେ କିଣୁଛି ପୁଅ ପାଇଁ, ଚାଟ୍ ଟିକେ କିଣୁଛି। ସରିଲାଣି, ସରିଲାଟି।
80 ଟଙ୍କା କ'ଣ ଯେ?
ଫୁଲ୍ 30, ଫୁଲ୍ 30 ନା ହାଫ୍ 20? ରାଗ ଟିକେ ଦବନି ଆଉ। ଚାଟ୍ କିଏ?
ସେୟା କିଏ ପଚାରୁଛନ୍ତି, ତାଙ୍କ ଇଚ୍ଛା ସେ ଆଇଥିବେ, ନହେଲେ ତୋର କ'ଣ ମୁଁ ତାଙ୍କୁ ଦେଖିଛି। ହଁ। ଚାଟଟା ବନେଇ ହେଲା। ଖଟା ପାଣିଟା ମିଶିଲା ବର୍ତ୍ତମାନ। ସେଉ ପଇଲା, ବାଦାମ ଟିକେ ପକେଇବ ଭାଇ, ଯଦି ଥିବ ବାଦାମ ମଞ୍ଜି।
ଆଉ ଏଇଟା କଷ୍ଟମର କଷ୍ଟମର ମୁହଁଟା ଦେଖିବେ ଟିକେ ଓ ମୁହଁ।
ଚାଟ ଖାଇବ? ତାତିଛି। ଏ ଯେ ପାଣିରେ ବୁଡ଼େଇ ଦେବା ପୋଖରୀରେ ଦେ, ପୋଖରୀ ପଛପଟେ ଆଣ ଦେ, ପୋଖରୀରେ ପକେଇଦେବା, ଥଣ୍ଡା ହେଇଯିବ, ଖାଇବୁ ଦେ। ବେଇ ବେଇ ଖାଇବୁ। ଯିବା ଯିବା, ପୁଣି ମଟର ସୁପ୍ ଖାଇବା ସିଆଡ଼େ। ଖାଇବା ସଇଲା, ଲୋକ ବି ଭାଙ୍ଗିଲେଣି ଧୀରେ ଧୀରେ। ବାଦାମ, ବାଦାମ କେତେ ଲେଖା କିଲୋ ଆଜ୍ଞା? 250କୁ 50, 250କୁ 50 ଟଙ୍କା ଟିକେ ଅଧିକା ହେଉଛି। ଓ ଦିଅ ଦିଅ। ନାଇଁ, 10 10 10। ଏକୁଟିଆ ଖାଇବା। 20 ଟଙ୍କା ବନେଇ ଦଉନ, ଖାଇଦେବନି? ବନେଇ ଦିଅ, ବନେଇ ଦିଅ, 20 20 ବନେଇ ଦିଅ। ମୁଗ ପକେଇବେନି?
ନାଇଁ, ନେଲା ଝିଅ।
ହଁ, ଝିଅ ନେଲା ସିଏ।
ନାଇଁ, ଆଉ
ରେଡ଼ି, ଝାଲମୁଢ଼ି।
ବାଦାମ ଉଠି ଦିଅ।
20 ନା 40? ଏ ଆଗରେ।
ଆରେ ପଡ଼ିବ।
ଲୋକ କମିଗଲେ ଏକାଥରେ ନା ମାଉସୀ? ଆମେ ଆଇଲା କେତେ ଲୋକ ଥିଲେ ଦେଖୁଛୁ ତ? ଧୀରେ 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 ଲୋକ କମିଯିବେ, ପୁରା ଫାଙ୍କା ହେଇଗଲା। ଦେଖ ଭାଇରେ, ହେଇଯିବ ମଟର ସୁପଟା ତ। ଜଟୁ, ତୋ ପାଳି ପଡ଼ିଯିବ ଟି ଆଜି, ତୋ ପାଳି ପଡ଼ିଯିବ ଟି ଆଜି ମଟର ସୁପ୍।
ବନେଇବାକୁ ନାହିଁ, ସେ ପରା ସେତିକି ଠିଆ ହେଇଛନ୍ତି ତାଙ୍କ ଆଗରୁ।
ହଉ, ଦିଅ ଦିଅ ଦିଅ, ବ୍ୟସ୍ତ ହନି, ଦିଅ। ଏକୁଟିଆ ଲୋକ ଆଉ। ତା ପାଣି ବି ସରିଲାଣି, ବେପାର ଶେଷ ଆଉ। ମାନେ କେତେବେଳେ ଆସିଲେଣି, କେତେବେଳେ ଆକ୍ଚୁଆଲି ଏଠିକି? ସକାଳୁ ନା? ସକାଳୁ ଆଇଲେଣି। ଲୋକ ଗହଳି କେତେବେଳେ ହେଲେ?
ସକାଳୁ ଭିଡ଼ ଲାଗୁଛି।
ସକାଳୁ ଭିଡ଼ ନା?
ଏଇନା 2 ଘଣ୍ଟା ହବ।
ଟିକେ ଅଧିକା ଗହଳି, 2ଟା ଅଧିକା ଗହଳି। ଆଉ ପ୍ରାୟ ବେପାରୀ ବି ପଳେଇଲେଣି, ସରିଗଲାଣି ନା?
ସବୁଥିରେ ପିଆଜ ପଡୁଛି।
ଲୋକ ପୁରା ଶେଷ, ଦେଖୁଛ ନା, ଲୋକ ନାହାନ୍ତି।
ନାଇଁ ନାଇଁ, ଆଉ ଘଣ୍ଟା ପରେ ଲୋକ।
ମଜା ଦେଖିଲ, ଲୋକ ପୁରା ଶେଷ। ଦେଖିଲଟି, ପଶିଲା କେତେ ଲୋକ ଥିଲେ, ବର୍ତ୍ତମାନ ଲୋକ ଶେଷ। ରାଗ ଟିକେ ଟିକେ ହେଇଛି ଆଉ। ଘରକୁ ଯାଇଛି ଆମ ପାମ୍ପଡ଼। ଲୋକ ଧୀରେ ଧୀରେ ଖାଲି। ଆମେ ବର୍ତ୍ତମାନ ଚାଲିଲୁ। କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ଥିଲା ଏଇଟା, ବୁଲା ସଇଲା ନା ମାଉସୀ? ଲୋକ ପୁରା ଖାଲି। ରୋଡ଼ ଗଲା କେତେ ଲୋକ ଥିଲେ, ଆଉ ଲୋକ ଅଛନ୍ତି ଦେଖିବୁ, ଗୋଟେ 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 ଲୋକ ଆଉଛନ୍ତି। ଗଲା ଲୋକ ଏତିକି ଭାଙ୍ଗିଯିବେ ବା, ସମାନ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଲୋକ ଭାଙ୍ଗିଯିବେ। ତଥାପି ଆମେ ସେଠି ଘଣ୍ଟେ ପରେ ରହିଲେ ନା ମଉସା? ଧାନ ଗୁରା କିନ୍ତୁ ବଢ଼ିଆ ହେଇଛି। ଧାନ ହେଇନି, ବଢ଼ିଆ ଧାନ ହେଇଛି। ମୋତେ ଆଇଲେ ଏପଟକୁ ଧାନଟା ଦେଖିବାକୁ ଭଲ ଲାଗେ ସଦାବେଳେ।
ଧାନ ହବନି କି?
ଏ ଧାନ ଭଲ ଧାନ ବା।
ଏଇଟା ସରପାରେ, ସେଇଟା ଅଚ୍ୟୁତପୁର କେତେ ବାଟ?
ସବୁ ସେଇପଟେ ସବୁ ଅଛି।
ଅଚ୍ୟୁତପୁର ସରପାର ଆମ ଘର ନାଗୁଛି।
ବିଲଟା ସେ ଜାଗାଟା।
କୁଆଡ଼େ? ନାଇଁ।
ଭଲ ଧାନ ହେଇନି ବଡ଼ଟା, ଏଇ ଯାଏ ଅଛି ବଡ଼ ବିଲଟା ବା।
ସାହାଯ୍ୟ କରିଦେଲି ହେଲା। ଏ ଦିଟାକ ଏକା
ନାଇଁ, ମୁଁ ସେ ଏପଟେ ନୁହଁ, ଧାନଟା ଭଲ ଲାଗେ ଦେଖିବାକୁ ଟିକେ।
ନାଇଁ, ଦି ଭାଇଙ୍କର ହେଇଥିବ।
ଏବେ ଲୋକ ଫାଙ୍କା ହେଇଗଲେ ତ ଏବେ ଗାଡ଼ି ଛଡ଼ା ହେଲା। ଦେଖିଲଟି, ସେତିକି ଯେଉଁ ସବୁ ଲୋକ ଥିଲେ, ସେତେବେଳେ ଗାଡ଼ି ଛାଡ଼ିଥିଲେ ମଇଦାନ ଗଲା ଅବସ୍ଥା। କେତେ ବାଟ ଏଠୁ ଦେଖୁଛଟି, ବୋପା ମା!
ବୋପା ମା, କେତେ ବାଟ!
କ'ଣ ବାଟ ନା କଣ? ମଉସା ମାଉସୀ ପଳେଇ ଆମର। ଭଲ ସବୁ ତ ମାଉସୀ? ତ ପଳା, ତମେ ପଳା, ଆମେ ଯାଉଛୁ, ତମେ ପଳା ପଳା, ତମ ରାତି ହେଇଯିବ, ତମେ ପଳା। ହଁ, ଯା। ମାଉସୀ ଥିଲା ଯୋଉ ଗୋଟେ ବୁଲିବା ନା ନାଇଁ?
ହଁ।
ହେଁ?
କଥା ସତରେ।